ଶିକ୍ଷା ହିଁ ମାନବୀୟ ଉତ୍କର୍ଷର ଆଧାର, ସ୍ୱାମୀଜୀଙ୍କ ଦୃଷ୍ଟିକୋଣ। ଏହା ପୂର୍ବରୁ ମୁଁ କିଛି ସୂଚନା ସମସ୍ତ କାର୍ଯ୍ୟକ୍ରମକୁ ରେକର୍ଡ କରାଯାଉଅଛି। ସମସ୍ତ ଶ୍ରୋତା ବନ୍ଧୁ ଅଡିଓ ଏବଂ ଭିଡିଓକୁ ମ୍ୟୁଟରେ ରଖିବେ। ବିଷୟ ଆଧାରିତ କୌଣସି ପ୍ରଶ୍ନ ଥିଲେ ପ୍ରଶ୍ନକର୍ତ୍ତା ଚାଟ୍ ବକ୍ସରେ ପ୍ରଶ୍ନକୁ ଉପସ୍ଥାପିତ କରିବେ ଏବଂ 8ଟା ପରେ ଆମର ସାଙ୍ଗଠନିକ ଆଲୋଚନା ଅଛି, ତେଣୁ ଆମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବେ। ବର୍ତ୍ତମାନ ମୁଁ ପଠନ କରିବା ପାଇଁ ଶ୍ରୀ ଋତୁପର୍ଣ୍ଣା ବଘେଲ, ଶ୍ରେଣୀ ନବମ, ଓଡ଼ିଆ ଆଦର୍ଶ ବିଦ୍ୟାଳୟ, କେଶରାଜପୁର କୁ ଅନୁରୋଧ କରୁଛି, ସେ ଆଜି ତାର ବୈଦିକ ମନ୍ତ୍ର ପଠନ କରିବେ। ଋତୁପର୍ଣ୍ଣା ବଘେଲ।
ଆଜ୍ଞା। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଋତୁପର୍ଣ୍ଣା ବଘେଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁର ଛାତ୍ରା। ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ଶ୍ରୀ ଗଣେଶ ବନ୍ଦନା ଗାନ କରିବାକୁ ଯାଉଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର।
ଧନ୍ୟବାଦ ଋତୁପର୍ଣ୍ଣା ଭଉଣୀ। ବିବେକ ବାଣୀ କଥନ ପାଇଁ ସୁଶ୍ରୀ ଶିଖାରାଣୀ ବାରିକ, ଶ୍ରେଣୀ ଦଶମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖଡ଼ିଆଳ, ତାଙ୍କୁ ନିବେଦନ କରିବି। ସୁଶ୍ରୀ ଶିଖାରାଣୀ ବାରିକ।
ଆଜ୍ଞା। ପରମ ବ୍ରହ୍ମା ଓମ୍, ଜଗତ ଜନନୀ ମା ଭାରତ ମାତା, ବିଦ୍ୟାଦାନୀ ମା ଶାରଦା। ମୋର ସମସ୍ତଙ୍କୁ ପ୍ରଣାମ। ମୋର ନାମ ହେଉଛି ଶିଖାରାଣୀ ବାରିକ। ମୁଁ ଖଡ଼ିଆଲ ବିଦ୍ୟା ମନ୍ଦିରରେ ଦଶମ ପଢୁଛି। ମୁଁ ଆଜି ସ୍ୱାମୀ ବିବେକ ବାଣୀ କଥନ କରୁଛି। ଯେତେବେଳେ ମନୁଷ୍ୟ ଏତେ ଅଧିକ ଭଲ କାମ କରେ ଓ ଏତେ ଅଧିକ ସତ୍ ଚିନ୍ତା କରେ ଯେ ଅନିଚ୍ଛା ସତ୍ତ୍ୱେ ତାହାର ପ୍ରକୃତରେ ସତ୍କର୍ମ କରିବାର ଅଦମ୍ୟ ଇଚ୍ଛା ଜାଗ୍ରତ ହୁଏ, ସେତେବେଳେ ସେ କୌଣସି ଅନ୍ୟାୟ ଜାଗ୍ରତ ହୁଏ। ସେତେବେଳେ ସେ କୌଣସି ଅନ୍ୟାୟ କାମ କରିବାକୁ ଇଚ୍ଛା କଲେ ମଧ୍ୟ ଏହି ସବୁ ଶୁଭ ସଂସ୍କାର ଗୁଡ଼ିକ ତାହାକୁ ଏହା କରିବାକୁ ଦିଏ ନାହିଁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ଶିଖାରାଣୀ ଭଉଣୀ। ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସର ବିଷୟ, ଆମେ ସଫଳତାର ସହିତ ଅଷ୍ଟବିଂଶ ବିକାଶ ଦିବସରେ ପଦାର୍ପଣ କରିଛେ। ଆଜିକାର ସଭାପତି ମାନନୀୟ ବର୍ମା ସାର୍, ପଦ୍ମଲୋଚନ ବର୍ମା ମହୋଦୟ, ପ୍ରାଧ୍ୟାପକ ରାଜନୀତି ବିଜ୍ଞାନ, ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ, ଖଡ଼ିଆଲ ମହୋଦୟ, ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନୂଆପଡ଼ାର ସଭାପତି, ତାଙ୍କୁ ସମ୍ମାନର ଆମନ୍ତ୍ରଣ କରୁଛି। ସେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ମାନନୀୟ ବର୍ମା ସାର୍। ମାନନୀୟ ବର୍ମା ସାର୍।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ସାଦର ନମସ୍କାର। ଆଜିର ଏଇ 28ତମ ବିକାଶ ବିମର୍ଶ ବିଚାରଧାରା ଶାଖା ନୂଆପଡ଼ା ଜିଲ୍ଲା ତରଫରୁ ମୁଁ ସମସ୍ତ ଶ୍ରୋତାଙ୍କୁ ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମରେ ସ୍ୱାଗତ କରୁଅଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେ ତାଙ୍କର ମୂଲ୍ୟବାନ ସମୟ ଏଇ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ କରିଥିବାରୁ। ଆଜି ମୋର ସୌଭାଗ୍ୟ, ଆଜି।
ଆଜି ପୁଣି ଥରେ ମୋତେ ସଭାପତିତ୍ୱ କରିବାର ଦାୟିତ୍ୱ ମିଳିଅଛି। ସେଥିପାଇଁ ମୁଁ ଆମ ନୂଆପଡ଼ା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ଶାଖାର ସମସ୍ତ ସ୍ଥାୟୀ ସଦସ୍ୟମାନଙ୍କୁ ଏବଂ ଅନ୍ୟାନ୍ୟ ପଦାଧିକାରୀ ମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ଏବଂ ଆଜିର ବିଷୟ ମୁଁ କହିବି, ଆଜିର ପରିପ୍ରେକ୍ଷୀରେ ବହୁତ ହି ଗୁରୁତ୍ୱ ବହନ କରେ। ବିଷୟବସ୍ତୁଟି ହେଇଛି ଶିକ୍ଷା ହିଁ ମାନବୀୟ ଉତ୍କର୍ଷର ଆଧାର, ସ୍ୱାମୀ ବିବେକାନନ୍ଦଙ୍କ ଦୃଷ୍ଟିକୋଣ। ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଆମେ ଗ୍ରହଣ କରିଛୁ ଏବଂ ଯେଉଁ ଗୋଟିଏ ଧାରା ଦେଖାଦେଇଅଛି, ବାସ୍ତବିକ ତାହା ଆମକୁ କେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ସେଇଟା ଆମେ ଜାଣିପାରୁନାହୁଁ। ତ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ମ୍ୟାନ୍ ମେକିଂ, ମଣିଷ ତିଆରି। ତ ତା ଆଗରୁ କିଛିଟା ଏଠି ଉପସ୍ଥାପନ କରିବାକୁ ଚାହେଁ। ତ ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ "A nation is advanced in proportion to education and intelligence spread among the masses." ଶିକ୍ଷା ଏବଂ ବୁଦ୍ଧିମତାର ସମାନୁପାତରେ ଗୋଟିଏ ଜାତି ଶିକ୍ଷାକୁ ନେଇ ଆଗେଇ ଚାଲିପାରେ। ଏଇ ଯୋଉ ଉକ୍ତିଟି ଅତି ଗୁରୁତ୍ୱ ଏବଂ ମହତ୍ଵ ବହନ କରୁଅଛି, ଯାହା ଆଜି ଆମେ ଆମର ଯୋଉ ବକ୍ତା ଅଛନ୍ତି ତାଙ୍କଠୁ ଆମେ ଜାଣିବାକୁ ପାଇବା। ତ ଏଇଟା ଠିକ 7:10ରେ ଆରମ୍ଭ ହେବ। ତ ଆମ ଗହଣରେ ଅଛନ୍ତି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଶ୍ରୀମାନ ବିଭୂତି ଭୂଷଣ ପାଣିଗ୍ରାହୀ। ସେ ବର୍ତ୍ତମାନ ଅବସରପ୍ରାପ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ। ଶ୍ରୀ ପାଣିଗ୍ରାହୀଙ୍କ ନିଜ ଗ୍ରାମ ହେଉଛି କ୍ରିଷ୍ଣା, ଯୋଉଟା ଭେଲା ନିକଟରେ ଅବସ୍ଥିତ, ଯୋଉ ଭେଲା ଗ୍ରାମ ସ୍ୱାଧୀନତା ସଂଗ୍ରାମ ଲଢ଼େଇକୁ ନେଇ ସର୍ବତ୍ର ବିଦିତ। ସେଇ ଗ୍ରାମରେ ଏଇ ବ୍ୟକ୍ତିତ୍ୱଙ୍କ ଜନ୍ମ। ମାତା ଯଶୋବନ୍ତୀ, ପିତା ଚନ୍ଦ୍ରଭାନୁ ପାଣିଗ୍ରାହୀ। କିଛିଟା ଅନିବାର୍ଯ୍ୟତା ହେତୁ, ସାମାଜିକ ଅନିବାର୍ଯ୍ୟତା ହେତୁ, ଯଦି ବି ଉଚ୍ଚ ଶିକ୍ଷାର ପ୍ରବଳ ଆଗ୍ରହ ଥିଲା ଶ୍ରୀମାନ ପାଣିଗ୍ରାହୀଙ୍କ ମନରେ, ତଥାପି ତାହା ପୂରଣ ହୋଇପାରିନଥିଲା ଏବଂ ବାଧ୍ୟବାଧକତାରେ ସେ ସେତେବେଳେ ସରକାରୀ ଚାକିରି ଗ୍ରହଣ କରିଥିଲେ ସ୍ୱାସ୍ଥ୍ୟ ବିଭାଗରେ। ଏବଂ ସେଇ ଯୋଉ ଇଚ୍ଛା ଜାଗିଥିଲା ତାଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତ ହେବା ପାଇଁ, ଏ ଜନସ୍ୱାସ୍ଥ୍ୟରେ ଚାକିରି କାଳରେ ହିଁ ସେ ସ୍ନାତକୋତ୍ତର ଉପାଧି ପାଇବାର ଗୌରବ ଅର୍ଜନ କରିଥିଲେ। ବର୍ତ୍ତମାନ ସେ ଅବସରପ୍ରାପ୍ତ ଏବଂ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ ଏବଂ ବିଭିନ୍ନ ସାମାଜିକ ସଂସ୍ଥା ସହିତ ସେ ଜଡ଼ିତ। ଆମେ ଆଜି ଶ୍ରୀ ପାଣିଗ୍ରାହୀଙ୍କୁ ଆମର ଏଇ 28ତମ ବିକାଶ ବିମର୍ଶ କାର୍ଯ୍ୟକ୍ରମରେ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ ଏବଂ ଆଶା କରୁଛୁ ଆଜି ତାଙ୍କର ବକ୍ତବ୍ୟରୁ ଆମର ଶ୍ରୋତାମାନେ, ଆମେ ସମସ୍ତେ ବହୁତ ଲାଭାନ୍ୱିତ ହେବୁ, ବିଶେଷ କରି ବୌଦ୍ଧିକତାରେ। ତ ସମୟ ହେଇଯାଇଛି, ମୁଁ ଆହ୍ୱାନ କରୁଛି ଶ୍ରୀମାନ ପାଣିଗ୍ରାହୀ ମହାଶୟଙ୍କୁ ଏବଂ ଏହି ଆଭାସୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦାୟିତ୍ୱ ଅର୍ପଣ କରୁଛି। ଶ୍ରୀମାନ ପାଣିଗ୍ରାହୀ ସାର୍। ଶେଷ।
7:10ରୁ 7:45 ମଧ୍ୟରେ ଏଇଟା ବକ୍ତବ୍ୟ ସମାପନ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି। ତାପରେ 7:45ରେ ଆମର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଅଛି। ତେଣୁକରି ସମୟକୁ ଆମେ ନିଶ୍ଚୟ ସମ୍ମାନ ଦେବା। ତ ମୁଁ ଅନୁରୋଧ କରିବି ବିଭୂତି ଭୂଷଣ ମହାଶୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆଜି ବିଷୟ ହେଉଛି ଶିକ୍ଷା ହିଁ ମାନବୀୟ ଉତ୍କର୍ଷର ଆଧାର, ସ୍ୱାମୀଜୀଙ୍କ ଦୃଷ୍ଟିକୋଣ। ଶ୍ରୀମାନ ପାଣିଗ୍ରାହୀ।
ଧନ୍ୟବାଦ ମହୋଦୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୋର ସଂକ୍ଷିପ୍ତ ପରିଚୟରେ ଶ୍ରୀ ବର୍ମା ସାର୍ କହିଛନ୍ତି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ନୂଆପଡ଼ାରେ ଅବସ୍ଥାନ କରେ। ମୋର ଜନ୍ମସ୍ଥାନ ଥିଲା କୃଷ୍ଣା ଗାଁ ଏବଂ ମୋର ବାଲ୍ୟକାଳ ଭେଲାରେ ଅତିବାହିତ ହେଇଥିଲା। ଭେଲାରେ ମୁଁ ରହୁଥିଲି, କିନ୍ତୁ ମୋର ଜନ୍ମସ୍ଥାନ କୃଷ୍ଣା, ଭେଲା ନିକଟରେ କୃଷ୍ଣା ଥିଲା। ଯାହା ହଉ, ଆଜି ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଆପଣମାନଙ୍କର ଭଳିଆ ଅତି ଜ୍ଞାନୀ ପଣ୍ଡିତମାନଙ୍କର ସାମ୍ନାରେ ମୁଁ ନିଜକୁ ଉପସ୍ଥାପନ କରିବାକୁ ଯାଉଛି। ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜିଡ୍ୟପହା। ମା ସରସ୍ୱତୀଙ୍କୁ ବନ୍ଦନା କରି ମୁଁ ମୋର ଆଜିର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ମୁଁ ଜଣେ ଅଜ୍ଞାନୀ ଅଧମ ବ୍ୟକ୍ତି, ଏଇଭଳି ଏକ ଦୁଃସାହସିକ ପଦକ୍ଷେପ ନେଇ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ଆଜି ଏଇ ପବିତ୍ର ସନ୍ଧ୍ୟାରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ଆୟୋଜିତ ଆଭାସୀ କାର୍ଯ୍ୟକ୍ରମରେ ନିଜର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଉପସ୍ଥିତି ଜାହିର କରିଥିବା ରାଷ୍ଟ୍ରପ୍ରେମୀ ମୂର୍ଧନ୍ୟ ପଣ୍ଡିତମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ନୂଆପଡ଼ା ସଂଗଠନର ଜିଲ୍ଲା ସଭାପତିଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜିର ସଞ୍ଚାଳକ ଭାଇ ବିଭୂତି ଭୂଷଣ ବିଶିଙ୍କୁ ମୋର ଯଥାମାନ୍ୟ। ସାର୍ ମାନଙ୍କୁ ମୁଁ ଠୁ ଶୁଣିଲି ବିଭୂତି ଭୂଷଣ ବିଭୂତି ଭୂଷଣ କହିଲା ବେଳକୁ ଟିକେ କନଫ୍ୟୁଜନ ହଉଛି। ବୋଧେ ବିଶି ଭାଇ ବି କନଫ୍ୟୁଜ ହଉଥିବେ ଏବଂ ମୁଁ ବି କନଫ୍ୟୁଜ ହଉଛି, କାହିଁକି ନା ଆମ ଦି ଜଣଙ୍କର ସମାନ, ଟାଇଟଲଟା ଅଲଗା ଅଲଗା, ତେଣୁ ଟିକେ କନଫ୍ୟୁଜନ ହଉଥିଲା। ଯାହା ହଉ, ବିଭୂତି ଭାଇଙ୍କ ସାଙ୍ଗରେ ମୋର ପୁରୁଣା ଚିହ୍ନା ପରିଚୟ ଏବଂ ତାଙ୍କୁ ଗୋଟେ ସଞ୍ଚାଳକ ପାଇକିରି ମୁଁ ମଧ୍ୟ ଧନ୍ୟ। ଆଜି ଏଇଭଳି ଏକ ମୂଲ୍ୟବାନ କାର୍ଯ୍ୟକ୍ରମରେ ଅଂଶୀଦାର ହେବା ପାଇଁ ମୋତେ ଉତ୍ସାହ ବର୍ଦ୍ଧନ କରିଥିବା ନୂଆପଡ଼ାର ବରେଣ୍ୟ ଶିକ୍ଷାବିତ୍ ଶ୍ରୀ କ୍ଷୀରୋଦ ନିବାସ ପଣ୍ଡା ମହୋଦୟ ତଥା ନୂଆପଡ଼ା ଏବଂ ଅନ୍ୟ ସମସ୍ତ ଜିଲ୍ଲାର ବରେଣ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସପ୍ରେମ ନମସ୍କାର ଜଣାଉଛି। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କ ଗୁଣମୁଗ୍ଧ ହିନ୍ଦୀ ସାହିତ୍ୟ ଜଗତର ପ୍ରଖ୍ୟାତ କବିଙ୍କ ଭାଷାରେ 30 बरस का ज्योति पुंज था, ज्ञान पुष्प का सुरभि कुंज था, मस्तक पर अरुणिम ओ रेखा, चकित रह गया जिसने वो देखा, शब्द सुदर्शन धारी था वो, देव दूत अवतारी था। ସ୍ୱାମୀ ବିବେକାନନ୍ଦଙ୍କ ଗୁଣରେ ମୁଗ୍ଧ ହୋଇ ହିନ୍ଦୀ ସାହିତ୍ୟ ଜଗତ ପ୍ରଖ୍ୟାତ କବି ମନୋଜ ମୁନ୍ତସିଙ୍କର ଏଟା ଉକ୍ତି। ପ୍ରଜ୍ଞା ପାରଦର୍ଶିତାର ଦିଗନ୍ତ ତେଜସ୍ୱୀ ବେଦାନ୍ତ ପଣ୍ଡିତ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପ୍ରଚାର ଦିଗରେ ଏକ ଗୁଣ୍ଡୁଚି ମୂଷାର ଦାୟିତ୍ୱ ତୁଲେଇବାର ସୁଯୋଗ ପାଇଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରେ। ରାଷ୍ଟ୍ର ଜାଗରଣର ପ୍ରତି ଉତ୍କଳ ଜନନୀ କୂଳର ମୂର୍ଧନ୍ୟ ପଣ୍ଡିତଙ୍କ ସାମ୍ନାରେ ମା ଭାରତୀ ନନ୍ଦନ ସ୍ୱାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱର ପରାକାଷ୍ଠା ବର୍ଣ୍ଣନା କରିବା ପାଇଁ ଆଜିର ଏହି ଆଭାସୀ କାର୍ଯ୍ୟକ୍ରମର 28ତମ ବିକାଶ ବିମର୍ଶରେ ନିଜକୁ ଉପସ୍ଥାପନ କରିବାର ସାହସ ସଞ୍ଚୟ କରିଛି। ଆପଣମାନେ ଆଜିର ଏହି କାର୍ଯ୍ୟକ୍ରମ ପରେ ଆପଣମାନେ ହିଁ ମୋର ଯାହା ଯୋଉ ଉଦ୍ୟମ ଥିଲା, ସେଟା କେତେ ଦୂର ସଫଳ ହେଇଛି, ଆପଣମାନେ ହିଁ ତାକୁ ଜଜ୍ କରିବେ ବୋଲି ମୁଁ ଅନୁରୋଧ କରେ। ଆଜିର ଶୀର୍ଷକ, ଯେମିତିକି ବର୍ମା ସାର୍ କହୁଥିଲେ, ଆଜିର ଶୀର୍ଷକ ଅତି ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ ଏବଂ ଆଜିର ଏଇ ସଭାରେ, ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମରେ ବହୁ ବିଜ୍ଞ ଶିକ୍ଷାବିତ୍ ମାନେ ବସିଛନ୍ତି ଏବଂ ସେମାନଙ୍କ ସାମ୍ନାରେ ଏଭଳିଆ ଗୋଟେ ଶୀର୍ଷକ ଚୟନ କରିବାର ଦୁଃସାହସ ମୁଁ କରି କେତେ ଦୂର ସଫଳ ହେବି, ସେଟା ଆପଣମାନେ ହିଁ କହିବେ। ଭାରତ ଏକ ପୁଣ୍ୟଭୂମି, ମହାତୀର୍ଥ। ମା ଭାରତୀ କୂଳରେ ଅନେକ ଯୋଗଜନ୍ମା ଯୁଗ ସ୍ରଷ୍ଟାଙ୍କର ଧରା ଅବତରଣ ହେଇଛି। ତନ୍ମଧ୍ୟରୁ ଅନ୍ୟତମ କୁଶାଗ୍ର ବୁଦ୍ଧି, ଅଦମ୍ୟ ସାହସ ସମ୍ପନ୍ନ ବିବେକର ପୂଜାରୀ ସ୍ୱାମୀ ବିବେକାନନ୍ଦଙ୍କୁ ମୋର ଶତ ଶତ ନମନ। ଭାରତୀୟ ସଂସ୍କୃତିରେ ନିଜର କ୍ଷିପ୍ର ବୁଦ୍ଧି ତଥା ଅଗାଧ ପାଣ୍ଡିତ୍ୟର ନିଦର୍ଶନ ସ୍ୱରୂପ ସନାତନ ଧର୍ମର ଶ୍ରେଷ୍ଠତା ଦୃଢ଼ତାର ସହିତ ବିଶ୍ୱରେ ସ୍ଥାପନ କରିପାରିଥିଲେ। ଭାରତୀୟ ସାହିତ୍ୟ, ଧର୍ମ, ଦର୍ଶନ ଓ ଆଧ୍ୟାତ୍ମିକତାର ଝଙ୍କାରରେ ସମସ୍ତ ଜଗତକୁ ଚମତ୍କୃତ କରିଦେଇଥିଲେ। ନିଜର ଗଭୀର ବୌଦ୍ଧିକ ଯୁକ୍ତି, ପ୍ରଚଣ୍ଡ ବାଗ୍ମିତା, ପୌରୁଷଯୁକ୍ତ ବ୍ୟକ୍ତିତ୍ୱ ବଳରେ ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିଥିବା ଏହି ମହାତ୍ମା ବ୍ୟକ୍ତିଗତ ଜୀବନରେ ଅତ୍ୟନ୍ତ ସରଳ ଓ ବାସ୍ତବବାଦୀ ଥିଲେ। ଆପଣମାନେ ଜାଣନ୍ତି, ମାନବ ସମାଜର ସେବା, ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି ବିଧାନରେ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା। ଜାତି, ଧର୍ମ, ବର୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବହୁଜନ ସୁଖାୟ ବହୁଜନ ହିତାୟ ବିଚାରଧାରା ଓ କାର୍ଯ୍ୟକଳାପ ସ୍ୱାମୀଜୀଙ୍କୁ ଆଜି ବିଶ୍ୱ ମାର୍ଗଦର୍ଶକ ଭାବରେ ମାନ୍ୟତା ଦେଇ ଆସୁଛି। ସ୍ୱାମୀ ବିବେକାନନ୍ଦ ବେଦାନ୍ତର ଜଣେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ। ସନାତନ ହିନ୍ଦୁ ଧର୍ମକୁ ବିଶ୍ୱ ଦରବାରରେ ଧର୍ମ ସଂସଦ ଜରିଆରେ ପରିଚିତ କରିବା ପାଇଁ ଆମେରିକା ଯାତ୍ରା କରିଥିଲେ, ଆମେ ସମସ୍ତେ ଜାଣୁ। ଯଦିଓ ସେ ଧାର୍ଯ୍ୟ ସମୟ ପୂର୍ବରୁ ଆମେରିକାରେ ପହଞ୍ଚି ସାରିଥିଲେ, କିନ୍ତୁ ପ୍ରତିନିଧି ହେବାର ଶେଷ ତାରିଖ ଅତିକ୍ରାନ୍ତ ହୋଇସାରିଥିଲା। ସୌଭାଗ୍ୟବଶତଃ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମିଷ୍ଟର ରାଇଟ୍ ସ୍ୱାମୀଜୀଙ୍କ ସାଙ୍ଗରେ ପ୍ରଭାବୀ 3 ଘଣ୍ଟା ଧରି ବାର୍ତ୍ତାଳାପ କଲା ପରେ ସ୍ୱାମୀଜୀଙ୍କ ଗୁଣରେ ପ୍ରଭାବିତ ହୋଇ ସ୍ୱାମୀଜୀଙ୍କ ଗଭୀର ପାଣ୍ଡିତ୍ୟ ଓ ବିରାଟ ବ୍ୟକ୍ତିତ୍ୱ ପ୍ରତି ଆକର୍ଷିତ ହେଲେ ଏବଂ ସ୍ୱତଃପ୍ରଣୋଦିତ ହୋଇ ମିଷ୍ଟର ରାଇଟ୍ ସ୍ୱାମୀଜୀଙ୍କ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବାର ସମସ୍ତ ବ୍ୟବସ୍ଥା କରିଦେଇଥିଲେ। ସେପ୍ଟେମ୍ବର 11, 1893 ମସିହା ଚିକାଗୋ ଧର୍ମ ମହାସଭାର ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣ ବିଷୟରେ ଆମେ ସମସ୍ତେ ଶୁଣିଛେ। ଧର୍ମ ମହାସଭାରେ ସ୍ୱାମୀଜୀ ସନାତନ ବୈଦିକ ଧର୍ମ ତଥା ଭାରତକୁ ଜଗତ ସଭାର ଶ୍ରେଷ୍ଠ ଆସନରେ ବସାଇଥିଲେ। ସେଦିନ କେବଳ ନବଯୁଗର ସୂଚନାର ଦିନ ନୁହେଁ, ପ୍ରାଚ୍ୟ ଓ ପାଶ୍ଚାତ୍ୟର ମିଳନର ଦିନ। ସେଦିନ ସେହି ତେଜଦୀପ୍ତ ତରୁଣ ସନ୍ନ୍ୟାସୀ ମା ସରସ୍ୱତୀଙ୍କୁ ବନ୍ଦନା କରି ଦୀପ୍ତ କଣ୍ଠରେ ଆହ୍ୱାନ କରି ମାତ୍ର 5ଟି ଶବ୍ଦ ଜରିଆରେ ବିଶ୍ୱକୁ ହତବାକ କରିଦେଇଥିଲେ। ସେଇ 5ଟି ଶବ୍ଦ ହେଲା "Brothers and sisters of America." ଏହି ଶବ୍ଦ ଉଚ୍ଚାରଣ କରି ସେ ଭାରତୀୟ ଦର୍ଶନ, ଭାରତୀୟ ବିଚାରଧାରା ବସୁଧୈବ କୁଟୁମ୍ବକମର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିଲେ, ଆପଣମାନେ ଜାଣନ୍ତି। ସ୍ୱାମୀଜୀଙ୍କ ଶିକ୍ଷା ପଦ୍ଧତି ଆଜିର ଶୀର୍ଷକ ଉପରକୁ ଆସିବା ପୂର୍ବରୁ ସ୍ୱାମୀଜୀଙ୍କ ଜୀବନ ଯାତ୍ରାର ଅନ୍ୟ ଏକ ମାଇଲ ଖୁଣ୍ଟ ମନେ ପଡ଼େ। ସେ ପାଶ୍ଚାତ୍ୟ ଭ୍ରମଣରୁ ଫେରି ସାରା ଭାରତ ଭ୍ରମଣ କରି ଭାରତର ମହାନ ସଂସ୍କୃତି ଓ ପବିତ୍ରତାର ପ୍ରଚାର ଅବସରରେ ତାଙ୍କର ପ୍ରେରଣାଦାୟୀ ଓ ଓଜସ୍ୱୀ ଭାଷଣରେ ନିଜକୁ ଅଭିଭୂତ କରି ସାମିଲ ଥିବାବେଳେ ଜଣେ ଯୁବକ ପ୍ରଶ୍ନ କଲେ, ହେ ସ୍ୱାମୀଜୀ, ନିଜର ଜ୍ଞାନ ଓ ଗାରିମା ବଳରେ ବିଶ୍ୱ ବିଜୟୀ ପ୍ରମାଣିତ କରିବା ସହ ଭାରତର ବିଜୟ ବୈଜୟନ୍ତୀ ତ ସାରା ବିଶ୍ୱରେ ଉଡ଼ାଇ ଦେଲେ, ହେଲେ ଭାରତର ସ୍ୱାଧୀନତା ଦେଇପାରିବେ କି? ସାହସୀ ଯୁବକଙ୍କର ପ୍ରଶ୍ନ ଶୁଣି ଯୁବ ସମାଜର ଆଦର୍ଶ ତଥା ବିପ୍ଳବୀ ଯୁବ ସନ୍ନ୍ୟାସୀ ନିମିଷକ ପାଇଁ ନୀରବ ରହି ଉତ୍ତର ଦେଲେ, ହେ ଯୁବକ, ଆସନ୍ତା ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଭାରତର ସ୍ୱାଧୀନତା ତୁମ ହାତରେ ଅର୍ପଣ କରିପାରେ, କିନ୍ତୁ ଏକ ସର୍ତ୍ତରେ। ସେଇ ସର୍ତ୍ତଟି ହେଲା, ଦେଶ ମାତୃକା ପାଇଁ ଦରଦୀ ହୃଦୟ ଥିବା ଏବଂ ଆତ୍ମବଳି ଦେବା ପାଇଁ ସତତ ଚେଷ୍ଟିତ ଥିବା 100 ଜଣ ପବିତ୍ର ଆତ୍ମୀୟ ଯୁବକ ମୋତେ ଦେଇପାରିବ କି? ଚରିତ୍ରବାନ ଯୁବକ ଦରକାର। 100 ଜଣ ଚରିତ୍ରବାନ ଯୁବକ କଣ ଦେଇପାରିବ? ନିରୁତ୍ତର ଯୁବକଙ୍କୁ ଲକ୍ଷ୍ୟ କରି ସ୍ୱାମୀଜୀ ଭାବପ୍ରବଣ ହୋଇ ଚିତ୍କାର କରି କହିଥିଲେ, କେବଳ ବୀର୍ଯ୍ୟବାନ, ସମ୍ପୂର୍ଣ୍ଣ ଅକପଟ, ତେଜସ୍ୱୀ ତଥା ବିଶ୍ୱାସୀ ଯୁବଗଣ ଆବଶ୍ୟକ। 100 ଜଣ ଯୁବକଙ୍କ ଜରିଆରେ ମୁଁ ସାରା ଜଗତକୁ ପରିବର୍ତ୍ତନ କରିଦେଇପାରେ। ସ୍ୱାମୀଜୀଙ୍କ ଏହି ଉଦ୍ବୋଧନ। ଆଜ୍ଞା, ମୁଁ ଅଡିଓବଲ ଅଛି?
ହଁ ସାର୍, ହଁ ସାର୍।
ସ୍ପଷ୍ଟ ଶୁଣି ହେଉଛି ସାର୍, ସ୍ପଷ୍ଟ ଶୁଣି ହେଉଛି।
ନେଟୱାର୍କ ଇଏ ହଉଛି, ତେଣୁ ଭିଡିଓଟା ଅଫ୍ ହେଇଯାଇଛି।
ଠିକ ଅଛି ସାର୍, ଠିକ ଅଛି।
Okay, thank you, sorry. ସ୍ୱାମୀଜୀଙ୍କର ଏହି ଉଦ୍ବୋଧନରୁ ସ୍ପଷ୍ଟ ଜଣାଯାଏ ଯୁବ ସମାଜ ପ୍ରତି ତାଙ୍କର ଆସ୍ଥା ଓ ବିଶ୍ୱାସ। ତାଙ୍କ ଅନୁସାରେ ରାଷ୍ଟ୍ରର ଭାଗ୍ୟ ଓ ଭବିଷ୍ୟତ, ପ୍ରଗତି ଅବା ଦୁର୍ଗତି, ବିକାଶ ବା ବିନାଶ, ସୌଭାଗ୍ୟ ଅଥବା ଦୁର୍ଭାଗ୍ୟ ତା ଯୁବ ସମାଜ ଉପରେ ନିର୍ଭରଶୀଳ। ଯୁବଗୋଷ୍ଠୀ ଯଦି ବିବେକୀ ଓ ଗୁଣଗ୍ରାହୀ, କର୍ତ୍ତବ୍ୟନିଷ୍ଠ, ଶୃଙ୍ଖଳିତ ହୁଅନ୍ତି, ତେବେ ସେ ଦେଶ ସବୁ କ୍ଷେତ୍ରରେ ସଫଳତା ପାଇପାରିବ ଏବଂ ବିପରୀତ ଅବସ୍ଥାରେ ଦେଶକୁ ଧ୍ୱଂସ ମୁଖରୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଯୁବଶକ୍ତି ବୋଲି ମଧ୍ୟ ଅଭିହିତ କରାଯାଏ। ସ୍ୱାମୀ ବିବେକାନନ୍ଦ କୁହନ୍ତି ତାଙ୍କ ଭାଷାରେ, ସ୍ୱାଭିମାନୀ ଓ ଚରିତ୍ରବାନ ଯୁବକ କେବଳ ରାଷ୍ଟ୍ର ନିର୍ମାଣ କାହିଁକି, ସାରା ବିଶ୍ୱ ନିର୍ମାଣରେ ବିଶ୍ୱକର୍ମା ସାଜି ଶାନ୍ତି, ମୈତ୍ରୀ, ସଂହତି ଓ ସମୃଦ୍ଧି ସ୍ଥାପନ କରିପାରିବ। ସ୍ୱାମୀଜୀଙ୍କ ଭାଷାରେ ଦେଶର ଯୁବଶକ୍ତି ଲୌହର ମାଂସପେଶୀ, ଇସ୍ପାତ ଉପାଦାନରେ ଗଢ଼ା ସ୍ନାୟୁମଣ୍ଡଳୀ ଓ ଉନ୍ନତ ମସ୍ତିଷ୍କ ହେବାର ଆବଶ୍ୟକତା ରହିଛି। ତାଙ୍କର ଆହ୍ୱାନ ହେଲା, ଆଗେ ବଳିଷ୍ଠ ହୁଅ, ଧର୍ମ ପରେ ଆସିବ। ତେଣୁ ସ୍ୱାମୀଜୀ ଯୁବ ସମାଜକୁ ଗଢ଼ି ତୋଳିବା ପାଇଁ ଭିନ୍ନ ଏକ ଶିକ୍ଷା ପଦ୍ଧତିର ପରିକଳ୍ପନା କରିଥିଲେ ବୋଲି କୁହାଯାଏ। ସ୍ୱାମୀଜୀ ଅତ୍ୟନ୍ତ ଚେତନଶୀଳ ଥିଲେ, ଆମେ ସମସ୍ତେ ଜାଣିଛୁ, ଶୁଣିଛୁ। ତାଙ୍କ ଜୀବନ ଦର୍ଶନ ଆଜି ମଧ୍ୟ ଆମ ପାଇଁ ନିଶ୍ଚୟ ଗୌରବପୂର୍ଣ୍ଣ ଏବଂ ପ୍ରେରଣାଦାୟୀ। ଯେଭଳି ଭାବରେ ତାଙ୍କର ଜୀବନ ଦର୍ଶନ ଯଥାର୍ଥବାଦୀ ତଥା ବିସ୍ତୃତ ଥିଲା, ତାଙ୍କର ଶିକ୍ଷା ଦର୍ଶନ ମଧ୍ୟ ବିସ୍ତୃତ ତଥା ସମନ୍ୱୟବାଦୀ ଥିଲା। ସେ ବ୍ୟବହାରିକ ଶିକ୍ଷାର ପ୍ରବଳ ସମର୍ଥକ ଥିଲେ।
ବ୍ୟବହାରିକ ଶିକ୍ଷା ଅର୍ଥ ଆପଣ ସମସ୍ତେ ଜାଣନ୍ତି। ତାଙ୍କ ଅନୁସାରେ ବର୍ତ୍ତମାନର ଶିକ୍ଷା ପ୍ରଣାଳୀ ଯୁବ ସମାଜକୁ ଉଚିତ ମାର୍ଗ ଦର୍ଶାଇବାରେ ଅସମର୍ଥ ଏବଂ ଉଦ୍ଦେଶ୍ୟ ପ୍ରାପ୍ତ ହେବାରେ ବିଫଳ ବୋଲି ସେ ମନେ କରୁଥିଲେ। ଶିକ୍ଷାର ଲକ୍ଷ୍ୟ ଭାବନାପୂର୍ଣ୍ଣ ହେବା ଉଚିତ ବୋଲି ସ୍ୱାମୀଜୀ ମତ ଦିଅନ୍ତି। ସେ କହିଥିଲେ, ଉଠ, ଜାଗ୍ରତ ହୁଅ ଓ ଲକ୍ଷ୍ୟ ହାସଲ ପୂର୍ବରୁ ଅଟକି ଯାଅ ନାହିଁ। ସ୍ୱାମୀଜୀଙ୍କର ଏକ ମହତ୍ୱପୂର୍ଣ୍ଣ ବାଣୀ ଥିଲା, ଆମେ ସମସ୍ତେ ଶୁଣିଛୁ। ସ୍ୱାମୀଜୀ ଉପରୋକ୍ତ ଉକ୍ତି ଭାରତର ଯୁବଗୋଷ୍ଠୀଙ୍କର ମନ୍ତ୍ର ହେବା ଉଚିତ ବୋଲି ବିଜ୍ଞ ମାନେ ମତ ଦିଅନ୍ତି। ସ୍ୱାମୀଜୀ ଛାତ୍ରଛାତ୍ରୀଙ୍କ ମନରେ ଭୟ ଜାଗ୍ରତ କରୁଥିବା ଶିକ୍ଷା ପ୍ରଣାଳୀରେ ବିଶ୍ୱାସ କରୁନଥିଲେ। କେବଳ ପାଠ ପଢିବା, ଅଧିକା ନମ୍ବର ରଖିବା ଏବଂ ଚାକିରି କରିବା, ଏଭଳିଆ ଶିକ୍ଷା ପଦ୍ଧତି ତାଙ୍କର ଚିନ୍ତନର ପରିସୀମା ବାହାରେ ଥିଲା। ସେ କହନ୍ତି, ପ୍ରତ୍ୟେକ ମଣିଷ ଅଲଗା ଅଲଗା ପ୍ରକୃତିର ଅଧିକାରୀ। ସେହି ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ ମଧ୍ୟ ଅଲଗା ଅଲଗା ହେବା ଉଚିତ। ତାଙ୍କ ମତରେ ଶିକ୍ଷା ଏମିତି ହେବା ଦରକାର ଯେଉଁଥିରେ ଆଦର୍ଶବାଦ, ସମନ୍ୱୟବାଦ ତଥା ଯଥାର୍ଥବାଦର ସମାହାର ହେବା ଉଚିତ। ସ୍ୱାମୀଜୀ ବେଦାନ୍ତ ଦର୍ଶନର ଦୃଢ଼ ସମର୍ଥକ ଥିଲେ। ଦେଶର ଅଜ୍ଞାନତା ତଥା ଗରିବୀ ଦୂର କରିବା ହିଁ ଶିକ୍ଷାର ଆବଶ୍ୟକତା ବୋଲି ସେ ଭାବୁଥିଲେ। ସ୍ୱାମୀଜୀଙ୍କ ମତରେ ଶିକ୍ଷା ମନୁଷ୍ୟର ଅନ୍ତର୍ନିହିତ ପୂର୍ଣ୍ଣତାର ଅଭିବ୍ୟକ୍ତି ଅଟେ ବୋଲି ସେ କହନ୍ତି। ସର୍ବପ୍ରଥମେ ମଣିଷ ଭିତରେ ପ୍ରେମ ଭାବନା, ସମାଜ ସେବା, ବିଶ୍ୱ ଚେତନା ଆଉ ପ୍ରେମ ଭାବନାର ବିକାଶ ଘଟିବାର ଆବଶ୍ୟକତା ରହିଛି। ସମସ୍ତଙ୍କ ପାଖରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ତଥା ସାମାଜିକ ଓ ବ୍ୟବସାୟିକ ପ୍ରବୃତ୍ତିର ସାମଗ୍ରିକ ବିକାଶ କରାଇ ପାରିଲେ ହିଁ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ବାଳକ ଅବସ୍ଥାରେ ହିଁ ଚରିତ୍ର ଗଠନ ଶିକ୍ଷା ପଦ୍ଧତିର ଅନୁସରଣ କରି ବସୁଧୈବ କୁଟୁମ୍ବକମ ବାଣୀକୁ ଆଧାର କରି ବିଶ୍ୱ ଭ୍ରାତୃତ୍ୱ ଏବଂ ଏକତା ମନ୍ତ୍ରରେ ଅଭିହିତ କରାଇବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଅନୁସାରେ ଶିକ୍ଷା ମାଧ୍ୟମରେ ଲୌକିକ ଓ ପରଲୌକିକ ଜୀବନ ଗଠନ ହେବା ଉଚିତ। ବର୍ତ୍ତମାନ ଲୌକିକ ଏବଂ ପରଲୌକିକ ଜୀବନ ଗଠନ ହେବା ଉଚିତ ବୋଲି ସେ ମତ ଦିଅନ୍ତି। ତେଣୁ ବର୍ତ୍ତମାନର ପାରମ୍ପରିକ ଶିକ୍ଷା ପଦ୍ଧତି ସାଙ୍ଗକୁ, ଯାହା ବର୍ତ୍ତମାନ ପ୍ରଚଳିତ ଶିକ୍ଷା ପଦ୍ଧତି, ତା ସାଙ୍ଗକୁ ଖେଳକୁଦ, ବ୍ୟବସାୟ, ସମାଜ ସେବା, ରାଷ୍ଟ୍ର ସେବା ଭଳି ଶିକ୍ଷା ପଦ୍ଧତିରେ ସ୍ୱାମୀଜୀ ଦୃଢ଼ ସମର୍ଥକ ଥିଲେ। ତାଙ୍କ ମତରେ ଜ୍ଞାନ ପ୍ରାପ୍ତିର ସର୍ବୋତ୍କୃଷ୍ଟ ଉପାୟ ହେଲା ଏକାଗ୍ରତା। ଏକାଗ୍ର ଚିତ୍ତ ହିଁ ସମସ୍ତ ସାଧନାର ମୂଳମନ୍ତ୍ର ବୋଲି ତାଙ୍କର ଚିନ୍ତାଧାରା ଥିଲା। ତେଣୁ ଶିକ୍ଷା ପଦ୍ଧତିରେ ଗୁଣାତ୍ମକ ଉପଦେଶ, ବିଶ୍ଳେଷଣାତ୍ମକ ବ୍ୟାଖ୍ୟାନ ଏବଂ ଅନୁକରଣ ତଥା ଯୋଗ ବିଧି ସ୍ଥାନ ପାଇଲେ ଯୁବ ସମାଜର ଉପଯୁକ୍ତ ମାର୍ଗଦର୍ଶନ ହୋଇପାରିବ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ସମସ୍ତେ ଅବଗତ, ପ୍ରାଚୀନ ଭାରତରେ ଗୁରୁକୁଳ ଶିକ୍ଷା ପଦ୍ଧତି ପ୍ରଚଳିତ ଥିଲା ଏବଂ ଗୁରୁକୁଳ ଶିକ୍ଷା ପଦ୍ଧତି ଜରିଆରେ ଆମର ଯେତେ ଦେବ ମାନବ, ଆମର ପୂର୍ବସୂରୀ ସମସ୍ତେ ବିଭିନ୍ନ ଯୁଗରେ ମହାନ ଏବଂ ବଳିଷ୍ଠ ଚରିତ୍ର ଗଠନ କରାଯାଇ ପାରିଥିଲା। ସ୍ୱାମୀଜୀଙ୍କ ମତରେ ପ୍ରାଚୀନ ଗୁରୁକୁଳ ପଦ୍ଧତିର ମଧ୍ୟ ବର୍ତ୍ତମାନ ପ୍ରଚଳନ କରାଯିବା ଆବଶ୍ୟକ ବୋଲି ସେ ଚାହୁଁଥିଲେ ଏବଂ ଗୁରୁ ପରମ୍ପରା ଅନୁସାରେ ଗୁରୁଙ୍କର ସ୍ଥାନ ଅତି ମହତ୍ୱପୂର୍ଣ୍ଣ ବୋଲି ସେ ବିଶ୍ୱାସ କରୁଥିଲେ। ତାଙ୍କ ମତରେ ଛାତ୍ର ପାଇଁ ଶିକ୍ଷକ ଜଣେ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡର ଭୂମିକା ତୁଲାଇବା ଉଚିତ। ଶିକ୍ଷକ ଛାତ୍ର ପାଇଁ ନିଶ୍ଚିତ ଭାବରେ ଈଶ୍ୱର ସଙ୍ଗେ ସମାନ ଏବଂ ନିଜ ଜ୍ଞାନ ଓ ଆଚରଣ ଅନୁସାରେ ଛାତ୍ରର ମାର୍ଗଦର୍ଶନ କରିପାରେ ବୋଲି ଏ ସମାଜର ଦୃଢ଼ ବିଶ୍ୱାସ। ସ୍ୱାମୀଜୀ ଦେଶ ଦେଶ ବୋଲି ବେଦାନ୍ତର ମହାନ ତତ୍ତ୍ୱ ପ୍ରଚାର କରୁଥିଲେ। ଆପଣମାନେ ଜାଣନ୍ତି, ଭାରତ ଆଜି ଦୁନିଆରେ ତାର ପରିଚିତି ଲାଭ କରିଛି ବେଦ, ବେଦାନ୍ତ, ଉପନିଷଦକୁ ନେଇ। ବେଦାନ୍ତ ମଣିଷକୁ ପ୍ରଥମେ ତା ନିଜ ଉପରେ ଭରସା କରିବାର, ବିଶ୍ୱାସ କରିବାର ଶିଖାଇଥାଏ। ସ୍ୱାମୀଜୀଙ୍କ ମତରେ ବେଦର ଏଭଳି ସ୍ୱର୍ଗୀୟ ତତ୍ତ୍ୱ କେବଳ ତପସ୍ୱୀମାନଙ୍କର ଅରଣ୍ୟ ବା ଗିରିଗୁହାରେ ଆବଦ୍ଧ ନ ହୋଇ ଆଜି ଶିକ୍ଷାଳୟ, ବିଦ୍ୟାଳୟ, ବିଚାରାଳୟ, ଦରିଦ୍ରର କୁଟୀର, ମତ୍ସ୍ୟଜୀବୀର ଆବାସ ହେଇପାରେ ତଥା ଯେକୌଣସି ସ୍ଥାନରେ ବେଦାନ୍ତର ପ୍ରତ୍ୟେକ ତତ୍ତ୍ୱ ଆଲୋଚିତ ଏବଂ କାର୍ଯ୍ୟରେ ପରିଣତ ହେବା ଉଚିତ। ବିଦ୍ୟାର୍ଥୀ ଯଦି ନିଜକୁ ଆତ୍ମା ବୋଲି ଚିନ୍ତା କରେ, ସେ ନିଜକୁ ଆତ୍ମା ବୋଲି ଚିନ୍ତା କରିପାରିଲେ ହିଁ ପ୍ରତ୍ୟେକ ଯେକୌଣସି ଅବସ୍ଥାରେ ନିଜର ସଫଳତା ଲାଭ ପାଇପାରିବ ଏବଂ ସେ ଜଣେ ଶ୍ରେଷ୍ଠ ବିଦ୍ୟାର୍ଥୀ ହୋଇପାରିବ। ଏବଂ ଏଇ କଥାଟି ପ୍ରତ୍ୟେକଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ବୋଲି ସ୍ୱାମୀଜୀଙ୍କର ମତ। ଆପଣମାନେ ଜାଣନ୍ତି, ବିବେକାନନ୍ଦଙ୍କ ଉକ୍ତି ଅନୁସାରେ ଆମେ ସେଇ ସର୍ବଶକ୍ତିମାନ ବ୍ରହ୍ମ ଓଙ୍କାର ଭଗବାନଙ୍କର ସନ୍ତାନ, ସର୍ବଶକ୍ତିମାନଙ୍କ ସନ୍ତାନ। ଆମେ ସେହି ଅନନ୍ତ ବ୍ରହ୍ମାଗ୍ନିର ସ୍ଫୁଲିଙ୍ଗ। ଆମେ କିଛି ନୁହଁ କିପରି ହେବୁ? ସ୍ୱାମୀଜୀ ପ୍ରଶ୍ନ କରନ୍ତି, ଆମେ କିଛି ନୁହଁ କିପରି ହେବୁ? ଆମେ ସବୁ କରିବାକୁ ପ୍ରସ୍ତୁତ, ସବୁ କରିପାରୁ ମଧ୍ୟ, ସବୁ କରିବାକୁ ହିଁ ପଡ଼ିବ। ଆମର ଜ୍ଞାନ, ଶକ୍ତି ଓ ଆନନ୍ଦ ଧୀରେ ଧୀରେ ବିକଶିତ ହୋଇ ଅନନ୍ତ ସ୍ୱରୂପ ଲାଭ କରିବ। ପ୍ରତ୍ୟେକ ମନୁଷ୍ୟ ଭିତରେ ଅନନ୍ତ ପୂର୍ଣ୍ଣତା ବିଦ୍ୟମାନ, ଯଦିଓ ତାହା ଅବ୍ୟକ୍ତ। ପ୍ରତ୍ୟେକ ମନୁଷ୍ୟ ଭିତରେ ମହାପୁରୁଷତ୍ୱ, ଋଷିତ୍ୱ ଓ ଲୌକିକ ବିଦ୍ୟାର ପାରଦର୍ଶିତା ଅର୍ଜନ କରିବା ପାଇଁ ଯଥେଷ୍ଟ ଶକ୍ତି ନିହିତ ହୋଇଛି। ତାକୁ ଉଚିତ ବାଟରେ ମାର୍ଗଦର୍ଶନ ଦେଖାଇବା ଦରକାର। ତେଣୁ ସ୍ୱାମୀଜୀ ସ୍ୱପ୍ନ ଦେଖନ୍ତି। ସ୍ୱାମୀଜୀ ସ୍ୱପ୍ନ ଦେଖିଥିଲେ ଏମିତି ଏକ ଯୁବ ବାହିନୀ ଗଢ଼ି ତୋଳିବେ, ଯେଉଁମାନେ ନିସ୍ୱାର୍ଥପର ଭାବରେ ଦେଶ ମାତୃକାର ସେବା ସଙ୍ଗେ ସଙ୍ଗେ ଦରକାର ପଡ଼ିଲେ ଆତ୍ମବଳି ଦେବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ତାଙ୍କ ମତରେ ଏଭଳି ଆଦର୍ଶବାଦ, ସତ୍ୟନିଷ୍ଠ ତଥା ଶୃଙ୍ଖଳିତ ଯୁବ ସମାଜ ଗଢ଼ିବାକୁ ହେଲେ ପ୍ରଚଳିତ ଶିକ୍ଷା ପଦ୍ଧତି, ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଚାଲିଛି, ତା ସାଙ୍ଗକୁ କିଛିଟା ନୂତନତ୍ୱର ସଞ୍ଚାର କରାଗଲେ ସ୍ୱପ୍ନର ଭାରତ ଗଢ଼ିବାରେ ସହାୟକ ହେବ ବୋଲି ସେ ମତ ଦେଇଥିଲେ। ତା ଛଡ଼ା ଭାରତ ମାନବୀୟ ଉତ୍କର୍ଷର ଶୀର୍ଷରେ ଥାଇ ବିଶ୍ୱଗୁରୁ ହିସାବରେ ଚିରବନ୍ଦିତ ହୋଇପାରିବ ବୋଲି ସ୍ୱାମୀଜୀଙ୍କର ମତ। ଆଜିର ଶୁଭ ବେଳାରେ ଉପସ୍ଥିତ ସମସ୍ତ ମହାନୁଭବ ମାନଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ ଯେ 9/11 ଅର୍ଥାତ୍ 9/11, 11 ତାରିଖ ସେପ୍ଟେମ୍ବର ମାସ 9/11 ଏମିତି ଏକ ତାରିଖ ଯାହା ପ୍ରତ୍ୟେକ ବିଶ୍ୱବାସୀ ମନେ ରଖିବା ଉଚିତ। 1893 ଏବଂ 2001 ଦୁଇ ଦୁଇ ଥର ବିଶ୍ୱ ବକ୍ଷରେ ଦୁଇଟି ଘଟଣା ଏଇ ତାରିଖରେ ଗଭୀର ଛାପ ଛାଡ଼ି ଯାଇଛି। ଗୋଟିଏ ହେଲା ଜ୍ଞାନ ଓ ଅହିଂସାର ମାର୍ଗ। ଆପଣମାନେ ଜାଣିଛନ୍ତି ଆମେରିକାର ଚିକାଗୋ ସହର, ଆମେରିକାର ଚିକାଗୋ ସହରରୁ ଜଣେ ଭାରତୀୟ ଯୁବ ସନ୍ନ୍ୟାସୀ ଦୁନିଆକୁ ଅହିଂସା, ସତ୍ୟ, ନ୍ୟାୟର ବାଣୀ ଜରିଆରେ ସମଗ୍ର ବିଶ୍ୱବାସୀଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଥିବା ବେଳେ ଅନ୍ୟ ଘଟଣାଟି ଘଟିତ ହୁଏ 9/11/2001, ଅର୍ଥାତ୍ 11 ତାରିଖ ସେପ୍ଟେମ୍ବର ମାସ 2001 ମସିହା। ଆମେ ସମସ୍ତେ ଜାଣିଛୁ, ସମସ୍ତଙ୍କର ମନେ ଥିବ ଏବଂ ସେ କଥା ମନେ ପକେଇଲେ ସମସ୍ତଙ୍କ ହୃଦୟରେ ଏକ କମ୍ପନ ସୃଷ୍ଟି ହୁଏ, କମ୍ପନ ଜାଗରଣ ହୁଏ। ସେଟା ହେଉଛି ଆମେରିକାର ୱାର୍ଲଡ ଟ୍ରେଡ ସେଣ୍ଟର ଠାରେ ଅଲକାଏଦା ଆତଙ୍କବାଦୀ ମାନଙ୍କର ବିମାନ ମାଡ଼। ବିମାନ ମାଡ଼ କରି ବିଶ୍ୱବାସୀଙ୍କୁ ଭୟ, ହିଂସା ଓ ଘୃଣାର ବହ୍ନି ମଧ୍ୟକୁ ନିକ୍ଷେପ କରିଥିଲା ଆତଙ୍କବାଦୀ ସଂଗଠନ। ମୋର ମତରେ ଏଇଟା କେବଳ ହିଁ ଜ୍ଞାନ ଓ ଉଚିତ ଶିକ୍ଷାର ଅଭାବରେ ଏଭଳି ଏକ ଭୟଙ୍କର ଘଟଣା ଘଟିଥିଲା। 9/11/1893ରେ ଅନୁଷ୍ଠିତ ଧର୍ମ ସଂସଦରେ ସନାତନ ଧର୍ମର ମହାନ ବ୍ୟାଖ୍ୟା ସାରା ପୃଥିବୀର ପ୍ରତିନିଧିମାନେ ସ୍ତବ୍ଧ ହୋଇ ଏକ ଦୀର୍ଘ ସମୟ ଧରି ଠିଆ ହୋଇ କରତାଳି ମାଡ଼ରେ ଭାରତର ଯୁବ ସନ୍ନ୍ୟାସୀଙ୍କ ବାଣୀ ତଥା ଅହିଂସାର ନୀତିକୁ ଦୃଢ଼ ସମର୍ଥନ ଜଣାଇଥିଲେ। ମୋ ମତରେ ଏଇଟା କଣ ସାରା ବିଶ୍ୱର ଭାରତୀୟ ସଂସ୍କୃତି, ଭାରତ ଶିକ୍ଷା ପଦ୍ଧତି, ଭାରତୀୟ ଜ୍ଞାନ ଏବଂ ଭାରତୀୟ ବେଦ ବେଦାନ୍ତର ସମର୍ଥନ ନୁହେଁ କି? ଆପଣମାନେ ତାକୁ କଣ ଚିନ୍ତା କରନ୍ତି ମୁଁ ଜାଣିନି। ତଥାପି ମୋ ମତରେ ସ୍ୱାମୀ ବିବେକାନନ୍ଦ ଭାରତକୁ ସେଇଦିନ ହିଁ ବିଶ୍ୱଗୁରୁତ୍ୱ ଆସନରେ ନିଶ୍ଚିତ ଭାବରେ ଉପସ୍ଥାପନ କରିଥିଲେ ଏବଂ ବର୍ତ୍ତମାନ ଆମେ କିଛି ବାଟ ହୁଡ଼ା ହେଇଯାଇଛୁ ଏବଂ ଶିକ୍ଷା ପଦ୍ଧତି କିଛିଟା ନୂତନତ୍ୱ ଆଣିପାରିଲେ ନିଶ୍ଚିତ ଭାବରେ ଭାରତ ଆଉ ଥରେ ବିଶ୍ୱଗୁରୁ ଭାବରେ ପୁନଃ ପ୍ରତିଷ୍ଠିତ ହୋଇପାରିବ ବୋଲି ମୋର ବିଶ୍ୱାସ। ତେଣୁ ଆସନ୍ତୁ ଆମେ ସମସ୍ତେ ସ୍ୱାମୀ ବିବେକାନନ୍ଦଙ୍କ ମହାନ ବାଣୀରେ ଉଦ୍ବୁଦ୍ଧ ହୋଇ ମା ଭାରତୀର ସୁନାମ ରକ୍ଷା ଦିଗରେ କାମ କରିବା। ବିଶେଷ ଭାବରେ ଯୁବ ସମାଜକୁ ମୁଁ ଆହ୍ୱାନ ଦେବି, ଆପଣମାନେ ଆଗଭର ହୁଅନ୍ତୁ, ଧାଡ଼ିର ଆଗ ଭାଗରେ ଠିଆ ହୁଅନ୍ତୁ ଏବଂ ମା ଭାରତୀର ସୁନାମ ପାଇଁ କାମ କରନ୍ତୁ। ଏଇଟା ହିଁ ଆଜି ମୋର ଆପଣମାନଙ୍କୁ ଅନୁରୋଧ। ଆଜି ଏଇ ସଭାରେ ଅତି ବିଜ୍ଞ ଶିକ୍ଷାବିତ୍ ମାନେ ଅଛନ୍ତି। ମୁଁ ସେମାନଙ୍କର ହୃଦୟକୁ ସ୍ପର୍ଶ କରିପାରିଛି କି ନାହିଁ ମୁଁ ଜାଣିପାରୁନାହିଁ। ତଥାପି ମୁଁ ଯାହା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଆଗରୁ ପଢିଥିଲି ଏବଂ ଏଇ କାର୍ଯ୍ୟକ୍ରମ ପାଇଁ କିଛି ଖୋଜିକି କିଛି ପାଇଛି ଏବଂ ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଛି। ମୁଁ ଭାବୁଛି କିଛି ମାତ୍ରାରେ ମୁଁ ଆପଣଙ୍କର ଯୋଉ ଇଚ୍ଛା ଅଭିପ୍ସା ଥିଲା ତାକୁ ପୂରଣ କରିପାରିଛି କି ନାହିଁ ଆପଣମାନେ ହିଁ ମତେ କହିବେ। ଶେଷରେ ସମୟ କିଛିଟା ପହଞ୍ଚି ଯାଇଛୁ ଆମେ। ଶେଷରେ ମୁଁ ଯୁବ ସମାଜକୁ ମୋର ଏଇ ଗୋଟେ ପଦ କବିତା ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ। ହେ ଯୁବ ସମାଜ ଜାଗ, ହେ ଯୁବ ସମାଜ ଜାଗ, ଏବେ ଜାଗ ଆର୍ଯ୍ୟବର୍ତ୍ତ ଧନଞ୍ଜୟ, ଏବେ ଜାଗ ଆର୍ଯ୍ୟାବର୍ତ୍ତ ଧନଞ୍ଜୟ। ସତ୍ୟ, ଧର୍ମ, ନ୍ୟାୟ, ନୈତିକ ଶିକ୍ଷା ହେଉ ଜୀବନର ଲୟ, ହେଉ ଜୀବନର ଲୟ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ପାଣିଗ୍ରାହୀଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ସମୟ ପୂର୍ବରୁ ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିଅଛନ୍ତି, ତେଣୁକରି ମୁଁ ତାଙ୍କୁ ସାଧୁବାଦ ଜଣାଇଛି। ଏବଂ ଏଇଠି ବର୍ତ୍ତମାନ ଆମ ଶ୍ରୋତାମାନଙ୍କୁ ଗୋଟିଏ ମୌକା, ଆମର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା 7:45ରେ, ଯାହା ହଉ ଆହୁରି 4 ମିନିଟ ଅଧିକା ଆମ ପାଇଁ ବଞ୍ଚେଇଛନ୍ତି ଶ୍ରୀମାନ ପାଣିଗ୍ରାହୀ। ତ ଆମେ ତାକୁ ନିଶ୍ଚୟ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା। ବର୍ତ୍ତମାନ ମୁଁ ଆହ୍ୱାନ କରୁଛି, ଯେଉଁମାନଙ୍କର କିଛି ବକ୍ତବ୍ୟ ଅଛି କିମ୍ବା ପ୍ରଶ୍ନ ଅଛି, କିଛି ସନ୍ଦେହ ଅଛି, ତାହେଲେ ସେ ଶ୍ରୀମାନ ପାଣିଗ୍ରାହୀଙ୍କ ଠାରୁ ଉତ୍ତର ପାଇବାକୁ ଚେଷ୍ଟା କରିବେ। ଚାଟ୍ ବକ୍ସ ଅଛି, ଚାଟ୍ ବକ୍ସରେ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି, ସେଇଠି ପ୍ରଶ୍ନ ସବୁ ପଚାରିବେ।
ପାଣିଗ୍ରାହୀ ସାର୍ଙ୍କୁ ମୋର ପ୍ରଶ୍ନ, ଆଜିକାର ଯୁବପିଢ଼ି ସ୍ୱାମୀଜୀଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିବାର ଆବଶ୍ୟକତା କାହିଁକି ରହିଛି?
ଧନ୍ୟବାଦ। ଆମେ ସମସ୍ତେ ସ୍ୱାମୀଜୀଙ୍କ ବିଷୟରେ ଜାଣିଛୁ, ତାଙ୍କର ଯୋଉ ଦର୍ଶନ, ତାଙ୍କର ଯୋଉ ଶିକ୍ଷା ଦର୍ଶନ, ତାଙ୍କର ଯୋଉ ଜୀବନ ଦର୍ଶନ ପ୍ରତି ଅନୁପ୍ରାଣିତ ହେଇପାରିଲେ ହିଁ ଆଜି ଯୁବ ସମାଜକୁ ଉଚିତ ମାର୍ଗ ମିଳିବ ବୋଲି ତାଙ୍କର ଦର୍ଶନରୁ ଆମେ ଶିଖିଛୁ। ଏବଂ ସ୍ୱାମୀଜୀ ଯୁବ ସମାଜକୁ ଉଚିତ ମାର୍ଗରେ କଢ଼େଇ ନେବା ପାଇଁ ସେ ଯୋଉ ଶିକ୍ଷା ଦର୍ଶନ ଦେଇଛନ୍ତି, ସେଇଟାକୁ ହିଁ ଆମେ ଅନୁସରଣ କରିବା ଏବଂ ସ୍ୱାମୀଜୀଙ୍କୁ ଆମର ଆଦର୍ଶ ବୋଲି ମାନିବା ବୋଲି ମୋର ଭାବନା। ବିଭୂତି ବାବୁ।
ଆଶା ବିଶି ବାବୁ ସନ୍ତୁଷ୍ଟ ହୋଇଥିବେ ଏ ପ୍ରଶ୍ନର ଉତ୍ତରରେ, ନା ଆଉ କିଛି ଅଛି?
ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କିପରି ଚରିତ୍ର ଗଠନରେ ସହାୟକ ହୁଏ? ପାଣିଗ୍ରାହୀ ସାର୍।
ଆଜ୍ଞା।
ଆଜ୍ଞା, ମୁଁ ମୋର ବକ୍ତବ୍ୟରେ ଆଗରୁ କହିଛି ଯେ ଆମର ଶିକ୍ଷା ପଦ୍ଧତି କେମିତି ହେବା କଥା। ଆମର ଯୋଉ ପରମ୍ପରାଗତ ଶିକ୍ଷା ପଦ୍ଧତି ଅଛି, ତା ସାଙ୍ଗକୁ ଯଦି ଆମେ ଯୋଗ ବିଧି, ଖେଳକୁଦ, ବ୍ୟାୟାମ ଏବଂ ଯୋଉ ଆମର ସଂସ୍କୃତି, ଭାରତୀୟ ସଂସ୍କୃତିକୁ ଯଦି ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଚରିତ୍ର ଗଠନ ହେଇପାରିବ ବୋଲି ସ୍ୱାମୀଜୀଙ୍କର ମତ ଥିଲା।
ଧନ୍ୟବାଦ ସାର୍। ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଶିକ୍ଷା ପଦ୍ଧତିରେ ଆହୁରି କଣ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହାକି ସ୍ୱାମୀଜୀଙ୍କର ସ୍ୱପ୍ନ ଥିଲା?
ସ୍ୱାମୀଜୀ ଚାହୁଁଥିଲେ ଯେ ଏକ ଆଦର୍ଶ ଯୁବ ସମାଜ ଗଠନ କରିବେ ଏବଂ ଆଦର୍ଶ ଯୁବ ସମାଜ ଗଠନ କରିବା ପାଇଁ ସେ ଯୋଉ ପରମ୍ପରାଗତ ବର୍ତ୍ତମାନର ଯୋଉ ଶିକ୍ଷା ପଦ୍ଧତି ଅଛି, ତା ସାଙ୍ଗକୁ ଅନ୍ୟ ଯୋଉ ଆମର ଗୁରୁକୁଳ ସମୟରେ ଯାହା ଆଦର୍ଶ ଅନୁସରଣ କରାଯାଉଥିଲା, ସେଇଭଳି କିଛି ସେ ଚାହୁଁଥିଲେ ସେଭଳିଆ କିଛି ନୂତନ ଜିନିଷ ମାନେ ଏଥିରେ ସାମିଲ କରିବା ପାଇଁ। ସେ ବର୍ତ୍ତମାନର ଯୋଉ ପରମ୍ପରାଗତ ଶିକ୍ଷା ପଦ୍ଧତି ଅଛି, ତାକୁ ବନ୍ଦ କରିବା ପାଇଁ ଚାହୁଁନଥିଲେ, କିଛି ଏଡ୍ କରିବାକୁ ଚାହୁଁଥିଲେ। ସେଇଥିରେ ହିଁ ସେ ମାନେ ଯୁବ ସମାଜର ତାଙ୍କର ଯୋଉ ଚରିତ୍ର ଗଠନ କରାଯାଇ ପାରିବ ଏବଂ ମା ଭାରତର ସେବା ଦିଗରେ ଆଗଭର ହେବେ। ଆପଣମାନେ ଜାଣନ୍ତି ଯେ ପୁରୁଣା କାଳରେ ଗୁରୁକୁଳ ଆଶ୍ରମରେ ଯୋଉ ଶିକ୍ଷା ଦିଆଯାଉଥିଲା, ସେ ଶିକ୍ଷା ମଣିଷକୁ ପ୍ରତ୍ୟେକ ସ୍ତରରେ ତାର ଉତ୍କର୍ଷ ପ୍ରତିପାଦିତ କରିବା ପାଇଁ ଯଥେଷ୍ଟ ଥିଲା। ବର୍ତ୍ତମାନର ଯୋଉ ଶିକ୍ଷା ପଦ୍ଧତି, ସେ ଶିକ୍ଷା ପଦ୍ଧତି ଅନୁସାରେ ଆମର ଛାତ୍ର ଗୋଟେ ବୋଝ ମୁଣ୍ଡେଇକି ଚାଲୁଥିଲା ଭଳିଆ ସମସ୍ତେ ଶିକ୍ଷାବିତ ମାନେ କହନ୍ତି। ଏବଂ ବର୍ତ୍ତମାନ ଶିକ୍ଷା ପଦ୍ଧତିର ଉଦ୍ଦେଶ୍ୟ କେବଳ ଯେ ଅଧିକା ନମ୍ବର ରଖିବେ, କେମିତି ପରସେଣ୍ଟେଜ ଅଫ ମାର୍କ ବେଶୀ ହେବ, ସେଇଟା ହିଁ ବର୍ତ୍ତମାନ ଶିକ୍ଷା ପଦ୍ଧତିର ଲକ୍ଷ୍ୟ ବୋଲି କୁହାଯାଏ। ତେଣୁ ସ୍ୱାମୀଜୀ ଚାହୁଁଥିଲେ ଯେ ତା ସାଙ୍ଗରେ ଚରିତ୍ର ଗଠନ ଦିଗରେ ମଧ୍ୟ କିଛି ପୁରୁଣା ଶିକ୍ଷା ପଦ୍ଧତି ଅବଲମ୍ବନ କରାଗଲେ ଉଚିତ ହେବ ବୋଲି ସେ ଭାବୁଥିଲେ।
ଧନ୍ୟବାଦ ସାର୍। ଆଉ ଗୋଟେ ଏଇଠି ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହଉଛି, ଆପଣଙ୍କ ମତରେ ଜାତୀୟ ଶିକ୍ଷାନୀତି 2020 କେତେ ମାତ୍ରାରେ ସ୍ୱାମୀଜୀଙ୍କ ବିଚାରଧାରାର ଆଦର୍ଶକୁ ପ୍ରତିଫଳିତ କରୁଅଛି?
ଦୁଃଖର ସହିତ ମୁଁ ଜଣାଇବାକୁ ଚାହେଁ ଯେ ଶିକ୍ଷାନୀତି 2020 ବିଷୟରେ ମୋର ବିଶେଷ କିଛି ଜ୍ଞାନ ନାହିଁ। ତଥାପି ମୁଁ ଏତିକି କହିବି ଯେ ସ୍ୱାମୀଜୀଙ୍କର ଯୋଉ ଶିକ୍ଷା ପଦ୍ଧତି ଉପରେ ଇଏ ଥିଲା, ସେଥିରେ ପ୍ରତ୍ୟେକ ଛାତ୍ରର ତାର ଶିକ୍ଷାଗତ ଯୋଗ୍ୟତା ସାଙ୍ଗକୁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବା ପାଇଁ ସେ ଚାହୁଁଥିଲେ। ତେଣୁ ତାଙ୍କର ଶିକ୍ଷା ପଦ୍ଧତି ଯାହା ସେ ଚାହୁଁଥିଲେ, ସେଇଟା ହିଁ ମୁଁ ଆଲୋଚନା କରିଛି ଏବଂ 2020 ଶିକ୍ଷା ପଦ୍ଧତି ଉପରେ ମୋର ବିଶେଷ ଜ୍ଞାନ ନାହିଁ।
ଧନ୍ୟବାଦ ଶ୍ରୀ ପାଣିଗ୍ରାହୀ ମହାଶୟ। ମୁଁ ନିବେଦନ କରୁଛି ଅନ୍ୟାନ୍ୟ ଶ୍ରୋତା ବନ୍ଧୁମାନଙ୍କୁ, ଆଉ କିଛି ଯଦି ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିବା ହେବେ। ଆମ ପାଖରେ ଆଉ 4 ମିନିଟ ଉପଲବ୍ଧ, ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆହୁରି କିଛି ଯଦି ପ୍ରଶ୍ନ ଥାଏ, ସନ୍ଦେହ ଥାଏ କିମ୍ବା କୌଣସି ପଚାରିବାର ଥାଏ, ତାହେଲେ ଶ୍ରୀମାନ ପାଣିଗ୍ରାହୀ ଆଗଭର ଅଛନ୍ତି ଉତ୍ତର ଦେବା ପାଇଁ। ଦୟାକରି ପ୍ରଶ୍ନ କରନ୍ତୁ କିମ୍ବା ଜାଣିବାର ଜିଜ୍ଞାସା ଦେଖିଲେ ସେ କହିବେ କିଛି।
ପାଣିଗ୍ରାହୀ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ପରିଚୟ ଦେଇକି
ସାର୍, ମୁଁ ଜଣେ ଯୁବକ ଆଜ୍ଞା, ମୁଁ ଜଣେ ଯୁବକ।
ନିଶ୍ଚିତ ଭାବରେ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାରେ ଉଦ୍ୟମ କରିଛି ସାର୍।
ପଚାରନ୍ତୁ, ଚେଷ୍ଟା କରିବି।
ହଁ, ମୁଁ କେମିତି ଭାବରେ ଯୁବକ ମାନଙ୍କୁ ସ୍ୱାମୀଜୀଙ୍କର ଅନୁକରଣ ସଂଗଠନ କରିବାରେ ସହଯୋଗ ପାଇପାରିବି?
ପ୍ରଥମତଃ ମୁଁ କହିବି, ଆପଣ ଆଜିର ଏଇଭଳିଆ କାର୍ଯ୍ୟକ୍ରମରେ ଯୋଗଦାନ କରିକିରି ଆପଣ ଆପଣଙ୍କର କାର୍ଯ୍ୟର ଶୁଭାରମ୍ଭ କରିସାରିଛନ୍ତି।
ସାର୍।
ଆପଣ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ପ୍ରତି ଅନୁପ୍ରାଣିତ ନଥିଲେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ନଥାନ୍ତେ। ତେଣୁ ମୁଁ କହୁଛି, ଆପଣ ନିଶ୍ଚିତ ଭାବରେ ଆରମ୍ଭ କରିସାରିଛନ୍ତି ଏବଂ ମୁଁ ଅନୁରୋଧ କରିବି, ଆପଣ ସ୍ୱାମୀ ବିବେକାନନ୍ଦଙ୍କର ଦର୍ଶନ ପଢନ୍ତୁ, ତାଙ୍କ ବିଷୟରେ ତାଙ୍କର ଜୀବନୀ ପଢନ୍ତୁ ଏବଂ ତାଙ୍କର ଜୀବନୀ ହିଁ ଆମକୁ ଗୋଟେ ମାର୍ଗଦର୍ଶକ ଭଳିଆ ଲାଗେ ଏବଂ ସେଇଥିରୁ ଆମେ ବହୁତ କିଛି ଅନୁପ୍ରାଣିତ ହୋଇ ଆଜି ଯୁବ ସମାଜକୁ ଦିଗ୍ଦର୍ଶନ ଦେଇପାରିବା। ଆଉ ସଗରିଆ ଭାଇ, ବୋଧେ ଆପଣ ସଗରିଆ ଭାଇ, ଆପଣ ନିଶ୍ଚିତ ଭାବରେ ଏଇ କାମ କରିପାରିବେ ଏବଂ ସଫଳ ହେବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ପୀତାମ୍ବର ଦୀପ ସାର୍।
ଆଜ୍ଞା, ସରି, ପୀତାମ୍ବର ଭାଇ।
ଆହୁରି 2 ମିନିଟ ଆମ ହାତରେ।
ଆଜ୍ଞା, ପ୍ରଶ୍ନ ସମୟଟା ଜଲ୍ଦି ପଳେଇ ଯାଉ ବୋଲି ମୁଁ ଭାବୁଛି, କାହିଁକି ନା ପରୀକ୍ଷା ଦେଲା ଭଳିଆ ମତେ ଲାଗୁଛି।
କଣ କରିବା, ଏଇଟା ଗୋଟେ ଫିଡବ୍ୟାକ୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପରମ୍ପରା ରହିଛି।
ହଁ ସାର୍, ହଁ ସାର୍, ଆମେ ସମସ୍ତେ ପରମ୍ପରାରେ ବନ୍ଧା।
କହିବେ ଏବଂ ଶ୍ରୋତା ଶୁଣିବେ, ତାହେଲେ ସେଟା ଏକପାଖିଆ ହେବ।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ।
ସ୍ୱାସ୍ଥ୍ୟ କରିବା ପାଇଁ ବକ୍ତାଙ୍କ ସହିତ ଶ୍ରୋତାଙ୍କ ଆଦାନ ପ୍ରଦାନ କରିବାକୁ ପ୍ରାଧାନ୍ୟ ଦେଇଥାଉ।
ଆଚ୍ଛା,
ମୁଁ ବି ଆଗ୍ରହ ଅଛି ଆଜ୍ଞା।
ମୋର ଗୋଟେ କମେଣ୍ଟସ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଆପଣ ମାନେ NEP 2020, ଯୋଉଟା ନୂଆ ଏଜୁକେସନ ପଲିସି କୁ ସ୍ୱାମୀ ବିବେକାନନ୍ଦଙ୍କର ପ୍ରିନ୍ସିପଲ ସହିତ ପ୍ରାୟ ଯୋଡା ହଉଛି, କାହିଁକିନା ଏଟା ଆରମ୍ଭ ବେଳକୁ ବି ପ୍ରଧାନମନ୍ତ୍ରୀ ଗୋଟେ ଭାଷଣରେ ଥିଲା, ମୋର ଯେତିକି ମନେ ପଡୁଛି, ସିଏ ବି କହିଥିଲେ ଯେ Swami Vivekananda always focused on the development of both mental and physical strength. ତେଣୁକରି ତାଙ୍କର ଏଇ ଯୋଉ ବର୍ତ୍ତମାନ ଏଜୁକେସନ ପଲିସି ଅଛି, ଗଭର୍ଣ୍ଣମେଣ୍ଟ ଯୋଉଟା ଇଏ କରିଛି, ବହୁତ ତା ଭିତରେ ପଶିଛି, ମାନେ ବହୁତ ଜାଗାରେ। ଆଉ ପଲିସିରେ ଯାହା ଥାଉ ନଥାଉ, ଏଇଟା ଡିପେଣ୍ଡ କରେ ଯୋଉମାନେ ପଢଉଛନ୍ତି, ଯୋଉମାନେ ଟିଚିଂରେ ରହିଛନ୍ତି, ପ୍ରଫେସର ରହିଛନ୍ତି, ସେମାନେ ତାକୁ କିପରି ସେଇ ହିସାବରେ ଓରିଏଣ୍ଟ କରିପାରିବେ, ତା ଉପରେ ନିର୍ଭର କରେ। ତେଣୁକରି NEP ରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଭିଜନ ରହିଛି, ବିବେକାନନ୍ଦର କିଛି ପଶିଛି କି ନାହିଁ, ସେଇଟା କହିବାଟା ଡିଫିକଲ୍ଟ। କିନ୍ତୁ ଯୋଉମାନେ ତାକୁ ଏକ୍ଜିକ୍ୟୁଟ କରିବେ, ତାଙ୍କ ଉପରେ ବହୁତ ନିର୍ଭର କରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରିନ୍ସିପଲ ଗୁଡା ସେଠି କେମିତି ରହୁଛି। ଜଣେ ପ୍ରଶ୍ନ ପଚାରିଥିଲେ NEP ସହିତ ସ୍ୱାମୀ ବିବେକାନନ୍ଦଙ୍କର ମାନେ ତାଙ୍କର ଥିଓଲୋଜି, ତାଙ୍କର ପ୍ରିନ୍ସିପଲ କେତେ ପଶୁଛି ବୋଲି, ତା ଉପରେ ମୋର ଏଇଟା କମେଣ୍ଟ ଗୋଟେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍। ମୋର ମଧ୍ୟ ଶଙ୍କା ଦୂର କରିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ପ୍ରଫେସର ବିକେ ମିଶ୍ର ବହୁତ ସୁନ୍ଦର ଏଇଠି ତାଙ୍କର ଯୋଉ ବକ୍ତବ୍ୟକୁ ଯୋଡ଼ିଲେ, କେମିତି ସେଇଟା ମାନେ ଶିକ୍ଷକ ମାନଙ୍କର ପ୍ରାଧାନ୍ୟ ହେବା ଦରକାର। ଆମେ ଯେଉଁମାନେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ, ତ ସେଇ ଶିକ୍ଷାନୁଷ୍ଠାନରେ ଆମ ଛାତ୍ରଛାତ୍ରୀ ମାନଙ୍କୁ ଆମେ ଯେତେବେଳେ ଶିକ୍ଷାଦାନ କରୁଛୁ, ସେତେବେଳେ କେମିତି ଏଇଟା ଗୋଟେ ଆଦର୍ଶ ହେବା ବିଧେୟ ଯେ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଆମେ କେମିତି ତାଙ୍କ ପାଖରେ ପହଞ୍ଚେଇବା। ବାସ୍ତବିକ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସମୟ ସରିଯାଇଛି। ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ବର୍ତ୍ତମାନ ସଭାପତି ଅଭିଭାଷଣ। ମୁଁ କିଛିଟା ବକ୍ତବ୍ୟ ରଖିବି। ମୁଁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଦେବି ଆଜି ଆମର ଯୋଉ ବକ୍ତା, ସୁବକ୍ତା ବିଭୂତି ଭୂଷଣ ପାଣିଗ୍ରାହୀ ମହାଶୟଙ୍କୁ। ସେ ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି। ଆଜି ଯୋଉ ବିଷୟ ଥିଲା ଶିକ୍ଷା ହିଁ ମାନବୀୟ ଉତ୍କର୍ଷର ଆଧାର, ସ୍ୱାମୀଜୀଙ୍କ ଦୃଷ୍ଟିକୋଣ, ସେ ଏଇଠୁ କେମିତି ଭାରତରୁ ନିଜ ଯାତ୍ରା ଆରମ୍ଭ କରି ଆମେରିକାରେ ପହଞ୍ଚିଲେ ଏବଂ କେମିତି ମିଷ୍ଟର ରାଇଟଙ୍କ ସହିତ, ଯିଏକି ହାର୍ଭାର୍ଡ ୟୁନିଭର୍ସିଟିର ଜଣେ ପ୍ରଫେସର, ତାଙ୍କ ସହିତ ସେ ସମ୍ପର୍କରେ ଆସିଲେ ଏବଂ ସେଇଠୁ ତାଙ୍କର ଯୋଉ Parliament of Religion, World Religion ଏଇଟା ହେଲା, ସେଇଠି ସେ ତାଙ୍କ ରାସ୍ତା ଦେଖେଇଲେ ଏବଂ ତାଙ୍କର ସାମଗ୍ରିକ ଉପସ୍ଥାପନାରେ ପ୍ରୟାସ କରିଛନ୍ତି ସ୍ୱାମୀଜୀଙ୍କ ଶିକ୍ଷାର ଉପାଦେୟତା, ଶିକ୍ଷାର ଅଭିପ୍ରାୟ, ତାକୁ କେମିତି ବର୍ତ୍ତମାନର ଯୁବ ସମାଜ ଗ୍ରହଣ କରିବା ଦରକାର। ଏବଂ କିନ୍ତୁ ଦୁଃଖ ପ୍ରକାଶ କରି କହିଲେ, ଆଜି ଯୁବ ସମାଜ କେମିତି ଅଧିକରୁ ଅଧିକ ବସ୍ତୁବାଦୀ ଦୁନିଆ ସହିତ ଜଡ଼ିତ ଏବଂ ଆଧ୍ୟାତ୍ମିକ ଦୁନିଆରୁ ଦୂରେଇ ଯାଉଛନ୍ତି। ତ ସେଇଠି ଏଇଠି ଗୋଟେ ବଡ ଗୁରୁତ୍ୱ ରହୁଛି ସ୍ୱାମୀଜୀଙ୍କ ଶିକ୍ଷାଦାନ। ତ ସେଇଟା ବହୁତ ସୁନ୍ଦର ଉପସ୍ଥାପନା କରିଅଛନ୍ତି। କହୁଛନ୍ତି, ଉତ୍ତିଷ୍ଠିତ ଜାଗ୍ରତ ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ଆଗକୁ ମାଡ଼ି ଚାଲ। ଆଜି ଯୁବ ସମାଜକୁ ବହୁତ ସୁନ୍ଦର ଆହ୍ୱାନ ଦେଇଅଛନ୍ତି, ଚରିତ୍ର ନିର୍ମାଣ କଥା କହିଅଛନ୍ତି। ତା ସହିତ କେବଳ ଯେ ଜ୍ଞାନର ଅକ୍ଷର କିମ୍ବା ଚାକିରି ଯେ ଏଇଟା ଶିକ୍ଷାର ମୂଳନୀତି, ଏଇଟା ମୋଟେ ନୁହଁ। ସ୍ୱାମୀଜୀଙ୍କ ଯୋଉଟା ବେଦାନ୍ତର ସାରମର୍ମରେ ସ୍ଥାପିତ, ଏଇଠି ଆଧାରିତ, ତାକୁ ସେ ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି ଏବଂ ପ୍ରୟାସ କରିଛନ୍ତି ଏଇ ସ୍ୱାମୀଜୀଙ୍କ ଶିକ୍ଷା ଦର୍ଶନର ବାର୍ତ୍ତା ସମସ୍ତଙ୍କୁ ପହଞ୍ଚେଇବା ପାଇଁ। ତ ଆମେ ଜାଣୁ ବର୍ତ୍ତମାନ କେମିତି ଏଇ ଭୌତିକ ଜଗତରେ ବିକାଶ ନାମରେ ଆଜି ଯାହା ବି କିଛି ପ୍ରଳୟ ହେବାକୁ ଯାଉଅଛି, ଏଇଟା ନିଶ୍ଚୟ ସ୍ୱାମୀଜୀଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଗୋଟିଏ ମସ୍ତ ବଡ଼ ଭୁଲ ଶିକ୍ଷାନୀତିକୁ ନେଇକରି। ତ ଏଇ ଶିକ୍ଷା ଏମିତି କରିଛି ଆଜି ମଣିଷ ସମାଜକୁ ଯେ କେବଳ ଗୁରୁତ୍ୱାରୋପ କରୁଛି ତ ସାଇଣ୍ଟିଫିକ ଆଉ ମେକାନିକାଲ ପାର୍ଟକୁ, ସେଇ ଡାଇମେନସନକୁ ଏକା ବର୍ତ୍ତମାନର ଶିକ୍ଷାନୀତି ଦେଖାଉଅଛି, ଯୋଉଟା କି ଦ୍ରୁତ ଭାବରେ ମଣିଷକୁ ଗୋଟେ ମେସିନରେ ପରିଣତ କରୁଛି ଏବଂ ଯାହା ସବୁ ବି ଆମ ନୈତିକ ଧାର୍ମିକ ମୂଲ୍ୟବୋଧ ସବୁ ରହିଥିଲା, ସେ ସବୁର କୁ ଅନେକ ମାତ୍ରାରେ ପ୍ରଭାବିତ କରୁଅଛି, ଯୋଉଟା କି ବର୍ତ୍ତମାନ ମାନବ ସମାଜର ଗୋଟେ ଆଧାରଶିଳା ହେବା ଦରକାର। ତାକୁ ଆମେ କେମିତି ଗୋଟିଏ ବସ୍ତୁ ରୂପରେ, ମଣିଷକୁ ଗୋଟେ ବସ୍ତୁ ରୂପରେ ହିଁ ଆମେ ଦେଖିବାକୁ ପାଉଛୁ। ତ ବର୍ତ୍ତମାନ ପୋଷ୍ଟ ଗ୍ଲୋବାଲାଇଜେସନ ସିନାରିଓରେ, ଉତ୍ତର ଏଇ ଯୋଉ ଜଗତୀକରଣ ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ ମଣିଷ ନିଜକୁ ଗୋଟିଏ ପଇସା କମାଇବାର ଜରିଆ ହିସାବରେ ଦେଖୁଅଛି, ଯୋଉଟା ଗୋଟେ ପବିତ୍ର ମନ୍ଦିର, ଯୋଉଠି ସ୍ୱାମୀ ବିବେକାନନ୍ଦ କହନ୍ତି ଯେ ଇନଫିନାଇଟ ପାୱାର, ଅନନ୍ତ ଶକ୍ତି ଯୋଉଟା ଆମ ଭିତରେ ଅନ୍ତର୍ନିହିତ ରହିଅଛି, ତାକୁ ହିଁ ଆବିଷ୍କାର କରିବା ହଉଛି ଉତ୍ତମ ଶିକ୍ଷା। ସେଇଟା ହଉଛି ଶିକ୍ଷା। ତ ସେଇ ଇନଫିନାଇଟ ପାୱାରକୁ ଜାଗ୍ରତ କରିବାଟା ବର୍ତ୍ତମାନ ସମୟର ଆହ୍ୱାନ। କାରଣ ଆମେ ଦେଖୁଛୁ ଯେ ଯୋଉ ଯୁଦ୍ଧର ବିଭୀଷିକା ବର୍ଷେ ଉପରେ ହେଲା, ରଷିଆ ୟୁକ୍ରେନ ଉପରେ ଚାଲିଅଛି, ସେଇଟା ଯଦି ସମସ୍ତେ, ସେଟା ପାଣିଗ୍ରାହୀ ସାର୍ ଉପସ୍ଥାପନା କରୁଥିଲେ, ସମସ୍ତେ ଯଦି ସମସ୍ତ ବ୍ୟକ୍ତିତ୍ୱ ଆଉ ବିଶେଷ କରି ବିଶ୍ୱ ନେତୃବୃନ୍ଦ ଯଦି ନିଜକୁ ଗୋଟେ ଗୋଟେ ଆତ୍ମା ରୂପରେ ଖୋଜି ପାଆନ୍ତେ ଏବଂ ପରମାତ୍ମାଙ୍କ ସହିତ ଯୋଡ଼ନ୍ତେ, ତାହେଲେ ଏଇ ଯୁଦ୍ଧ ବିଭୀଷିକା ଏସବୁ ଆଉ କିଛି ଦେଖା ଦିଅନ୍ତା ନାହିଁ। ତ ଆଜି ଏଇ ଆଲୋଚନାଟି ଅତି ଉପାଦେୟପୂର୍ଣ୍ଣ, ବହୁତ ଡାଇଲେକ୍ଟିକାଲ। ମୁଁ ଆଶା କରୁଛି ସମସ୍ତେ ଆମେ ଲାଭାନ୍ୱିତ ହୋଇଅଛୁ ଏବଂ ମୁଁ ନୂଆପଡ଼ା ଜିଲ୍ଲା ସ୍ୱାମୀ ଲୋକ ସଂସଦ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଡୁ ମୁଁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀମାନ ବିଭୂତି ଭୂଷଣ ପାଣିଗ୍ରାହୀ ମହାଶୟଙ୍କୁ। ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି। ଯଦି ବି ସେ ନିଜକୁ ଗୋଟେ ଅକିଞ୍ଚନ ବୋଲି ପ୍ରତିପାଦିତ କରୁଥିଲେ, ବହୁତ ସୁନ୍ଦର ଭାଷା ଜ୍ଞାନ ଆଉ ଆକର୍ଷଣୀୟ ଭାବରେ ସେ ଉପସ୍ଥାପନା କରିଅଛନ୍ତି। ତ ବର୍ତ୍ତମାନ ଧନ୍ୟବାଦର ପର୍ବ, ଧନ୍ୟବାଦ ଅର୍ପଣର ପର୍ବ। ଏଥିପାଇଁ ମୁଁ ଆହ୍ୱାନ କରୁଛି ଭାଇ ପୀତାମ୍ବର ଦୀପଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ନୂଆପଡ଼ା ଜିଲ୍ଲା ଅଷ୍ଟବିଂଶ ବିକାଶ ବିମର୍ଶ ଉପଲକ୍ଷେ ଆଜିକାର ବୈଠକରେ ଉପସ୍ଥିତ ହେଇଥିବା ସମସ୍ତ ବିଜ୍ଞ ଅନୁଭବୀ ମଣ୍ଡଳୀକୁ ମୋର ସାଦର ପ୍ରଣାମ। ସ୍ୱାମୀଜୀଙ୍କ ଦୃଷ୍ଟିକୋଣରୁ ଶିକ୍ଷା ହିଁ ମାନବୀୟ ଉତ୍କର୍ଷର ଆଧାର। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ମୋର ପରମ ପୂଜ୍ୟ ଗୁରୁଜୀ ଡକ୍ଟର ପଦ୍ମଲୋଚନ ବର୍ମା, ଯେ କି ଶିକ୍ଷାର ବିକାଶ ପାଇଁ ଅନେକ ବାର୍ତ୍ତା ଆମକୁ ଜଣାଇଛନ୍ତି, ବିଭିନ୍ନ ସୁନ୍ଦର ମତ ଜରିଆରେ ଆମକୁ ଶିକ୍ଷାର ବିକାଶ ନିମନ୍ତେ ଉତ୍ସାହ ଓ ପ୍ରେରଣା ଯୋଗାଇ ଦେଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆଜିକାର ମୁଖ୍ୟ ବିଚାରକ ବିଭୂତି ଭୂଷଣ ପାଣିଗ୍ରାହୀ, ଅବସରପ୍ରାପ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମହୋଦୟ, ତାଙ୍କର ମହାନ ସୁନ୍ଦର ମତ ପ୍ରକାଶ କରିକି ଆମ୍ଭମାନଙ୍କୁ ଜ୍ଞାନ ଗଙ୍ଗାରେ ସ୍ନାନ କରିବାର ସୁଯୋଗ ଦେଇଥିବାରୁ ତାଙ୍କୁ ଭକ୍ତିଗତ ସମ୍ମାନ ସହିତ ଧନ୍ୟବାଦ ଅର୍ପଣ କରୁଛି। ଶ୍ରୀଯୁକ୍ତ ବିଭୂତି ଭୂଷଣ ବାରିକ, ସେ ମଧ୍ୟ ଆଜିକାର ବୈଠକ ଜରିଆରେ ଅନେକ ସୁନ୍ଦର ମତ ରଖି ଆମମାନଙ୍କୁ ଅନେକ ଉତ୍ସାହ ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଗୋଟିଏ ଧାଡ଼ିରେ ସମସ୍ତଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ ପୀତାମ୍ବର ସାର୍, ଗୋଟିଏ ଧାଡ଼ିରେ ସମସ୍ତଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ ସାର୍, ସମୟ ହେଇଯାଇଛି।
ପରିଶେଷରେ ସମସ୍ତଙ୍କୁ ଆଜିକାର ବୈଠକରେ ସାମିଲ ହୋଇଥିବା ସମସ୍ତ ଅନୁଭବୀ ମାନଙ୍କୁ ମୋର ସାଦର ନମସ୍କାର ସହିତ ଧନ୍ୟବାଦ କରୁଛି। ନମସ୍କାର।
ଧନ୍ୟବାଦ ପିତାମହ ସାର୍। ବର୍ତ୍ତମାନ ଶାନ୍ତି ପାଠ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ସଭାସାଙ୍ଗ ଘୋଷଣା କରିବା ହେବେ।
ଆଜିର ଏଇ 28ତମ ବିଚାର ବିମର୍ଶ କାର୍ଯ୍ୟକ୍ରମ ଏଇଠି ସମାପନ କରାଗଲା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବର୍ତ୍ତମାନ ଆମର ସାଙ୍ଗଠନିକ।